ଶିକ୍ଷା ବିକାଶର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶିକ୍ଷା ବିକାଶ ସମିତି ଆନୁକୂଲ୍ୟରେ କଟକ ଜିଲ୍ଲା ସମ୍ପାଦକ ଓ ପ୍ରଧାନ ଆଚାର୍ଯ୍ୟମାନଙ୍କୁ ନେଇ ଏକ ତିନିଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 51ଟି ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଓ ପ୍ରଧାନ ଆଚାର୍ଯ୍ୟମାନଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ଶିକ୍ଷା ବିକାଶ ସମିତିର ସମ୍ପାଦକ କମଳାକାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନୂତନ ଶିକ୍ଷାନୀତିର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା।
ସାର୍, ଆପଣଙ୍କ ପରିଚୟ?
ସଞ୍ଜୟ କୁମାର ଦଳାଇ, କଟକ ଜିଲ୍ଲାର ସହଜିଲ୍ଲା ପ୍ରମୁଖ, ଶିକ୍ଷା ବିକାଶ ସମିତି ଓଡ଼ିଶା। ଆମର ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯୋଜନା ଚାଲିଛି, କଟକ ଜିଲ୍ଲାରେ ଆମର 51ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି। ତାର ସମସ୍ତ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଏବଂ ସମ୍ପାଦକମାନଙ୍କର ଏଠି 2 ଦିନ ଧରିକି ପ୍ରଶିକ୍ଷଣ ଚାଲିଛି। 29 ସନ୍ଧ୍ୟାରୁ ଆରମ୍ଭ ହୋଇଛି, 31 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଏବଂ ଏଇଥିରେ ଆମର ଦୁଇଟି ବିନ୍ଦୁ ଉପରେ ବେଶୀ ଗୁରୁତ୍ୱ ଦିଆହେଇଛି। ଆମର ଲକ୍ଷ୍ୟ, ଆମେ କାହାକୁ ଆଖି ଆଗରେ ରଖିକି କାର୍ଯ୍ୟ କରିବା ଏବଂ ନୂତନ ଶିକ୍ଷାନୀତି 2020 ଆର କାର୍ଯ୍ୟାନ୍ୱୟନ କେମିତି, ଆମର ନୂତନ ଶିକ୍ଷାନୀତିକୁ ଛାତ୍ରମାନଙ୍କ ପାଖରେ ପହଞ୍ଚାଇବା ଆଉ ଉନ୍ନତ ଧରଣର ଶିକ୍ଷାନୀତି ଆପଣେଇକି ପିଲାମାନଙ୍କୁ ତା'ର ସୁଫଳ ମିଳିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି ଏଇଠି ଆଜ୍ଞା।
କଟକ ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।